ତହସିଲଦାର, ଯାଜପୁର। ସାମାନ୍ୟ ଥଣ୍ଡା ଲକ୍ଷଣ ପ୍ରକାଶ ପାଇବାରୁ ଜୁନ୍ 24 ତାରିଖରେ ମୁଁ ମୋର ସ୍ୱାବ୍ ପରୀକ୍ଷା ପାଇଁ ଦେଇଥିଲି। 28 ତାରିଖରେ ମୋର ରିପୋର୍ଟ ପଜିଟିଭ୍ ଥିବାର ଜଣାଗଲା। ବହୁତ ବ୍ୟସ୍ତ ବିବ୍ରତ ଲାଗିଲା, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଉପରିସ୍ଥ ଅଧିକାରୀମାନେ ମୋତେ ଆଶ୍ୱାସନା ଦେଇଥିଲେ। ସେଇଦିନ ରାତିରେ ମୋତେ ଟାଟା କୋଭିଡ଼ ହସ୍ପିଟାଲ ଡୁବୁରିକୁ ସିଫ୍ଟ କରାଗଲା। ରାତି 10ଟା ବେଳେ ହସ୍ପିଟାଲରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ମୋର ଚିକିତ୍ସା ଆରମ୍ଭ କରାଯାଇଥିଲା। ତା ପରଦିନ ସକାଳୁ ମୋର ସମସ୍ତ ପ୍ରକାର ଟେଷ୍ଟ, ଏକ୍ସରେ, ECG ଏବଂ ବ୍ଲଡ଼ ଟେଷ୍ଟ କରାଯାଇଥିଲା ଏବଂ ମୋତେ ମେଡ଼ିସିନ ଖାଇବାକୁ ଦିଆଯାଇଥିଲା। ମେଡ଼ିସିନ ମଧ୍ୟରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଭିଟାମିନ୍ସ ବଟିକା କିଛି ଏବଂ ଥଣ୍ଡା ମେଡ଼ିସିନ ଏବଂ କଫ୍ ସିରପ୍ ମୋତେ ସେଠି ଖାଇବାକୁ ଦିଆଗଲା। 10 ଦିନ ମେଡ଼ିକାଲରେ ରହିବା ଭିତରେ ମୁଁ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲି। ଜୁଲାଇ 8 ତାରିଖରେ ମୋତେ ହସ୍ପିଟାଲରୁ ଡିସଚାର୍ଜ କରାଗଲା। ହସ୍ପିଟାଲରେ ରହିବା ଭିତରେ, 10 ଦିନ ଚିକିତ୍ସା ଭିତରେ ସେଠି ମୋର କିଛି ଅସୁବିଧା ହେଇନାହିଁ। ଟାଟା କୋଭିଡ଼ ହସ୍ପିଟାଲ ଡୁବୁରିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି। ଖୁବ୍ ପରିଷ୍କାର ପରିଚ୍ଛନ୍ନ ହସ୍ପିଟାଲ। ଡାକ୍ତର ଏବଂ ନର୍ସମାନେ ସର୍ବଦା ଆଭେଲେବୁଲ୍ ଥାଆନ୍ତି। ତେଣୁ କିଛି ଅସୁବିଧା ହୋଇନାହିଁ। ଖାଦ୍ୟପେୟ ମଧ୍ୟ ସେଠାରେ ଭଲ ମାନର ଯୋଗାଇ ଦିଆଯାଉଥିଲା। ପିଇବାକୁ ମଧ୍ୟ ସେଠି ଜୁସ୍ର ବ୍ୟବସ୍ଥା ରହିଥିଲା। ଗରମ ପାଣି ଯେତେବେଳେ ଯାହାର ଦରକାର, ସାଙ୍ଗେ ସାଙ୍ଗେ ସେଠି ଦିନରେ 5ରୁ 6 ଥର ପର୍ଯ୍ୟନ୍ତ ଆଣିକି ରୁମ୍ରେ ସେମାନେ ଦେଇ ଦେଇ ଯାଉଥିଲେ। ତେଣୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିଲା। କୌଣସି ପ୍ରକାର ଅସୁବିଧା ହୋଇନାହିଁ 10 ଦିନ ସେଠି ରହିବା ଭିତରେ। ଏବେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଆସନ୍ତା ମଙ୍ଗଳବାର 14 ଦିନ ପୁରିଗଲା ପରେ ମୁଁ ବୁଧବାର ଦିନ ନିୟମିତ ଅଫିସ ଯାଇ କାର୍ଯ୍ୟ କରିପାରିବି। ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା। କରୋନା ନାମରେ ଯେଉଁ ଗୋଟେ ବଡ଼ ଭୟ ଲୋକମାନଙ୍କ ମଧ୍ୟରେ ରହିଛି, ତାକୁ ଦୂର କରିବା ସହିତ ସରକାରଙ୍କର ନିର୍ଦ୍ଦେଶାବଳୀ ଯାହା ରହିଛି, ଲୋକମାନଙ୍କୁ ତାକୁ ମାନିବାକୁ ସଚେତନ କରିବା ମୋର ମୁଖ୍ୟ ଉଦ୍ଦେଶ୍ୟ। ସରକାରଙ୍କର ଯାହା ନିୟମ ରହିଛି, ଆମେମାନେ ନିହାତି ଜରୁରୀ କାମ ନଥିଲେ ଘରୁ ବାହାରିବା ନାହିଁ, ମାସ୍କ ସବୁବେଳେ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଜନଗହଳିପୂର୍ଣ୍ଣ ଜାଗାକୁ ଯିବା ନାହିଁ ଏବଂ କରୋନାର କିଛି ବି ଲକ୍ଷଣ ପ୍ରକାଶ ପାଇଲେ ସାଙ୍ଗେ ସାଙ୍ଗେ ଗ୍ରାମ ସ୍ତରରେ ଆଶା, ଅଙ୍ଗନବାଡ଼ି ୱାର୍କର ଏବଂ ସରପଞ୍ଚକୁ ଜଣାଇବା, ମେଡ଼ିକାଲ ଅଫିସରଙ୍କୁ ଜଣାଇବା। ଏସବୁ କଥା ଆମେ ମାନି ଚଳିଲେ ଆମେମାନେ କରୋନାରୁ ସୁରକ୍ଷିତ ରହିବା, ଆମର କିଛି ଅସୁବିଧା ହେବ ନାହିଁ। ତା ସତ୍ତ୍ୱେ ବି ଯଦି କୌଣସି ବ୍ୟକ୍ତି କରୋନା ପଜିଟିଭର ଥିବାର ଚିହ୍ନଟ ହୁଅନ୍ତି, ମୋର ଅନୁରୋଧ, ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏହା ଅନ୍ୟ ରୋଗ ଭଳି ଏକ ସାଧାରଣ ଭାଇରାଲ ଇନଫେକ୍ସନ୍। ତେଣୁ ବ୍ୟସ୍ତ ବିବ୍ରତ ନ ହୋଇ ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯଦି ଆମେ ହସ୍ପିଟାଲରେ ରହିବା, ଚିକିତ୍ସିତ ହେବା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବା, ତାହେଲେ ଏଥିରୁ ଆମେ ଖୁବ୍ ଶୀଘ୍ର ଭଲରେ ଆରୋଗ୍ୟ ଲାଭ କରିପାରିବା। ସମସ୍ତ ଲୋକମାନଙ୍କୁ ମୋର ଗୋଟେ ଅପିଲ, ସରକାରଙ୍କର ନିୟମ ମାନନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କରୋନା ରୋଗୀମାନଙ୍କୁ କେହି ଘୃଣା କରନ୍ତୁ ନାହିଁ କିମ୍ବା ଅନ୍ୟ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଯଦି କେହି ପରିବାରରେ ବା ସାହି ପଡ଼ିଶାରେ ବା ଗାଁରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତାଙ୍କୁ ଆପଣ ସାହସ ଦିଅନ୍ତୁ, ଆଶ୍ୱାସନା ଦିଅନ୍ତୁ। ସେ କେମିତି ଭଲରେ ଆରୋଗ୍ୟ ଲାଭ କରି ଫେରିବେ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ସରକାରଙ୍କ ନିୟମ ମାନି ଚଳନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।